Reporters Today, Odisha's fastest growing web news channel.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହି ଉକ୍ତିର ସାରମର୍ମ ବୁଝିପାରିଛନ୍ତି କିଛି ଯୁବକ, ଯାହାକି ଗୁରୁଜନଙ୍କ ପାଦ ପଦ୍ମରେ ଆସରା ନେଲେ ଯେ ଦୁନିଆର ସବୁ ଖୁସି ସେଠାରେ ରହିଛି, ତାର ଏକ ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି କିଛି ଯୁବକ। ଦେଖନ୍ତୁ ଏହି ରିପୋର୍ଟରୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ସଂସ୍କୃତି ସମ୍ପନ୍ନ ଗ୍ରାମ ଡିହିରା କୂଳରେ ସ୍ଥାନୀୟ ଯୁବକମାନେ ଆୟୋଜନ କରିଛନ୍ତି ଗୁରୁଜନ ପୂଜନ ଉତ୍ସବ। ଗୁରୁଜନଙ୍କୁ ପୂଜାର୍ଚ୍ଚନା କରିବା ସହିତ ସେମାନଙ୍କ ଆଶିଷ କାମନା କରି ଆଜିର ପଥଭ୍ରଷ୍ଟ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟକ। ଡିହିରାକୂଳ ଗ୍ରାମର ଯୁବକମାନଙ୍କ ଦ୍ୱାରା ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଯୁବକମାନେ ପ୍ରଥମେ ଗୁରୁଜନମାନଙ୍କୁ ଯାଇ ସେମାନଙ୍କ ଘରୁ ପାଛୋଟି ଆଣିବା ସହିତ ସେମାନଙ୍କ ପାଦ ଧୋଇଦେବା ସହିତ ପୋଛି ଦେଇଥିଲେ। ତତ୍ପରେ ସେମାନଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିବା ସହିତ ବନ୍ଦାପନା କରିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଯେ ସମାଜକୁ ବଦଳାଇବା ପାଇଁ, ଯୁବପିଢ଼ିକୁ ସଂସ୍କାର ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ନିଆହେଇଛି, ଆସନ୍ତା ସମୟକୁ ଏବଂ ଯୁବପିଢ଼ିକୁ ମାନେ ସଂସ୍କାରର ବାର୍ତ୍ତା ଦେବାକୁ ପଡ଼େ, ବଦଳାଇବାକୁ ପଡ଼େ, ତାହେଲେ ଏଇଭଳି କାର୍ଯ୍ୟକ୍ରମ ସମାଜ ସ୍ତରରେ ତିଆରି ହେବା ଦରକାର। ସମସ୍ତ ଗାଁରେ ଏସବୁ ତିଆରି ହେବା ଦରକାର। ତାହେଲେ କ'ଣ ହେବ ନା, ଆମେ ବଦଳିଲେ ଯୁଗ ବଦଳିବ। ତାହେଲେ ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗଣ୍ଡାରେ ଦିଆଯିବ। ଆଜି ଡିହିରାକୂଳ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏ କେବଳ ଡିହିରାକୂଳ ଏଇ ଅଞ୍ଚଳ ପାଇଁ ନୁହେଁ, ମୟୂରଭଞ୍ଜ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବାର୍ତ୍ତା।
ଏହାପରେ ସମ୍ମାନେ ସେମାନଙ୍କୁ ଆସନରେ ବସାଇବା ସହିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସମାବେଶରେ ଶତାଧିକ ବୃଦ୍ଧବୃଦ୍ଧା ଗୁରୁଜନ ଯୋଗ ଦେଇଥିଲେ। ଗୋଟିଏ ସ୍ଥାନରେ ଏକ ସଙ୍ଗେ ଶତାଧିକ ବୃଦ୍ଧବୃଦ୍ଧା ଏକତ୍ରିତ ହେବା ସମସ୍ତ ଗୁରୁଜନଙ୍କୁ ଭାବବିହ୍ୱଳ କରି ପକାଇଥିଲେ।
କଥା ଆପଣମାନଙ୍କ ଆଗରେ ପ୍ରକାଶ କରୁଛନ୍ତି ଆଉ ବେଶୀ ଖୁସି ଲାଗେ। ମୁଁ ପ୍ରାୟ ଯୋଉଠି ଥାଏ ସେଠି ଭାଇ ବି ଯାଇଥାନ୍ତି ଅତିଥି ଭାବରେ ଏବଂ କହିଥାନ୍ତି ସବୁବେଳେ ଡିହିରାକୋଳ ସଂସ୍କୃତି କଥା, ଡିହିରାକୋଳ ଗାଁର କଥା, ଡିହିରାକୋଳକୁ ଭଲ ପାଇବାର କଥା। ନିଆରା ମଣିଷ ଭାସ୍କର ଭାଇ ଆମ ମାଟିକୁ, ଆମ ଗାଁ।
ଏଇ ଡିହିରାକୂଳର ଗୁରୁଜନ ପୂଜନ ଉତ୍ସବରେ ଉପସ୍ଥାନ ହୋଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିତା ମାତା ତଥା ଗୁରୁଜନମାନଙ୍କର ପୂଜନ କରିବା ତଥା ତାଙ୍କର ସମ୍ମାନ ଜଣାଇବା। ଆକ୍ଚୁଆଲି ସନ୍ତାନ ସନ୍ତତିଙ୍କର ଉନ୍ନତି ପାଇଁ ପିତା ମାତା ତଥା ଗୁରୁଜନମାନଙ୍କର ଆଶୀର୍ବାଦ, ନିଜର ପିତା ମାତା ଗୁରୁଜନକୁ ସମ୍ମାନ କରିବା, ତାଙ୍କର ଉପଯୁକ୍ତ ଯତ୍ନ ନେବା, ତା ଗୃହରେ ସର୍ବଦିନ ପରିଚାଳିତ ହେବ ବୋଲି ଏହା ମୋର ଆଶା।
ପରସ୍ପର ଦୁଃଖ କଷ୍ଟକୁ ନିଜ ନିଜ ଭିତରେ ଆଲୋଚନା କରିବା ସହିତ ବୟସର ଅପରାହ୍ନରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ସେମାନଙ୍କୁ ଏପରି ସମ୍ମାନିତ ଏବଂ ସେବା କରାଯିବା ସମସ୍ତଙ୍କ ମନକୁ ଛୁଇଁଛି। ଏପରିକି ବୃଦ୍ଧ ବୃଦ୍ଧା ଗୁରୁଜନମାନଙ୍କୁ ସଭାସ୍ଥଳକୁ ଆଣିବା ସମୟରେ ଯୁବକମାନେ ସେମାନଙ୍କୁ ନିଜ ହାତରେ ଖୁଆଇଦେବା ସହ ପୁଅ ଭଳି ବୃଦ୍ଧ ବୃଦ୍ଧା ଗୁରୁଜନଙ୍କ ସେବା କରିଥିଲେ। ଏହାପରେ ସେମାନଙ୍କୁ ସୁସ୍ୱାଦୁ ଭୋଜନ ପରିବେଷଣ କରାଯାଇଥିଲା। ତେବେ ଏହି ପରିବେଶରେ ଯୋଗ ଦେଇଥିବା ଗୁରୁଜନମାନେ ନିଜ ଅନୁଭୂତି କହିବା ସହିତ ଏଭଳି ଏକ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଗୁରୁ ପୂଜନ ଉତ୍ସବ। ସେ ଗୁରୁ ପୂଜାରେ ଆମେ ବହୁତ ସନ୍ତୁଷ୍ଟ ହୋଇଛୁ। ମା ମାଉସୀଙ୍କୁ ପୂଜା କରି ଆମେ ବହୁତ ଉପକୃତ ହେଇଛୁ। ଏମିତି ଭାଗ୍ୟ ଆମ ଜୀବନରେ ଆସୁଛି, ଆହୁରି ଆଗକୁ ଆସିବ। ଆସିଲେ ଆମେ ଭଲ ଉପକୃତ ହେବୁ। ତାଙ୍କ ପାଦ ତଳେ ମୁଣ୍ଡ ନଇଁ ଆମ ଜୀବନ ଉପକୃତ ହଉ। ମା ମାଉସୀଙ୍କର ପାଦ ସେବା, ଚରଣ ସେବା କରି ଆମେ ଉପକୃତ ହେବୁ।
ଗୁରୁଜନ ପିତାମାତା, ଜେଜେବାପା ଜେଜେମାମାନେ ପୂଜା ପାଇଛନ୍ତି। ସେମାନଙ୍କର ପାଦଧୌତ ପୂର୍ବକ, ବସ୍ତ୍ରଦାନ ପୂର୍ବକ ପୂଜା ପୂଜନ କରାଯାଇଅଛି। ଏ ଯୁବ ସମାଜର ଏକ ନୀତିଗତ, ପ୍ରକୃତିଗତ ସ୍ୱାଭାବିକ ଅବସ୍ଥାରେ ପରିଣତ ହେବାକୁ ଲାଗିଲାଣି। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଉତ୍ସବ ପାଳନ କରି ଗୁରୁଜନମାନଙ୍କ ପ୍ରତି ଆମମାନଙ୍କ ହୃଦୟରେ ସମ୍ମାନ ଜାତ କରାଇବା ଯେଉଁ ଆୟୋଜକମାନଙ୍କର ପଦକ୍ଷେପ ବା ଆୟୋଜକମାନଙ୍କର ପ୍ରଚେଷ୍ଟା, ଏ ପ୍ରଚେଷ୍ଟା ଆଗକୁ ଆଗକୁ ଅଧିକ ସଫଳ ହେଉ, ଏହା ହିଁ ମୁଁ ଆଜିର ଉତ୍ସବରେ, ଆଜିର ଦିନରେ କାମନା କରିବି।
ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱକୁ ଭୁଲିଯାଇ ଆଜିର ପୁଅ ବୋହୂମାନେ ସେମାନଙ୍କୁ ଅବହେଳା କରୁଥିବା ବେଳେ ଯୁବକମାନେ ଏଭଳି ଏକ ପ୍ରୟାସ କରିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ ପାଲଟିଛି। ଏହି ପୂଜନ ଉତ୍ସବରେ 150ରୁ ଉର୍ଦ୍ଧ୍ୱ ଗୁରୁଜନ ଯୋଗ ଦେଇଥିଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।